ମଦ ମାଫିଆଙ୍କୁ ଦମନ ଲାଗି ରାଜଧାନୀରେ ବୁଲିଲା ବୁଲଡୋଜର। ମନ୍ତ୍ରୀଙ୍କ କହିବା ପରେ ଆକ୍ସନ ମୋଡ୍ରେ ପୋଲିସ ଓ ଅବକାରୀ ବିଭାଗ। ସାଲିଆ ସାହିରୁ ଆରମ୍ଭ ହେଲା ଆକ୍ସନ। ରାଜ୍ୟର ଅନ୍ୟ ମଦ ମାଫିଆ ଗଣିଲେଣି ପ୍ରମାଦ। ଦେଖିବା କେମିତି ମଦ ନାଁରେ ପ୍ରସ୍ତୁତ ହେଉଥିଲା ଦେଶୀ ଜହର। ସଂରକ୍ଷଣକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। କହିଲେ ଉଚ୍ଚତର ଓ ବୈଷୟିକ ପାଠପଢ଼ାରେ ପଛୁଆ ବର୍ଗଙ୍କୁ ମିଳୁନାହିଁ ଉଚିତ ସଂରକ୍ଷଣ। ବାଚସ୍ପତିଙ୍କ ପୋଡିୟମ ପାଖରେ କଲେ ହୋହାଲ୍ଲା। ମହିଳା ବାଚସ୍ପତିଙ୍କୁ ଅପମାନ କରାଯାଇଥିବା ନେଇ ଶାସକ ଦଳ ଆଣିଲା ନିନ୍ଦା ପ୍ରସ୍ତାବ। ସୁଭଦ୍ରା ଯୋଜନାକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ନିର୍ବାଚନ ପୂର୍ବରୁ 50,000 ଗ୍ୟାରେଣ୍ଟି ଦେଲେ, ହେଲେ ସରକାରକୁ ଆସି ଦେଉଛନ୍ତି ମାସକୁ 800। ଏକକାଳୀନ ଦେବାକୁ ଦାବି କଲେ ନବୀନ। ବିଜେପି କହିଲା ପୂର୍ବ ସରକାରର ଯୋଜନାରେ ଦିନକୁ କେତେ ଟଙ୍କା ପଡୁଥିଲା ହିସାବ କରନ୍ତୁ। କେମିତି ମଲେ ଭୋଗରାଇ ବ୍ଲକ କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ? 5 ମାସ ହେଲା ଯୋଗ ଦେଇଥିଲେ କାର୍ଯ୍ୟରେ। ଆତ୍ମହତ୍ୟା ନା ହତ୍ୟା, ପୋଲିସର ତଦନ୍ତ ଜାରି। ଜଣେ ଯୁବକଙ୍କୁ ନେଇ ବଢିଲା ସସ୍ପେନ୍ସ। ଥମୁନାହିଁ ଆନ୍ଦୋଳନ, ମିଳିନାହିଁ ନ୍ୟାୟ। କୋଲକାତା ଲଜ୍ଜା ଘଟଣାରେ ଆଜି ଆଇନ ଛାତ୍ର ଓ ବୈଜ୍ଞାନିକଙ୍କ ଧାରଣା। ସୋନାଗାଛି ଦେହଜୀବୀ କହିଲେ ଦୋଷୀକି ଦିଆଯାଉ ଫାଶୀ, ଦଶହରାକୁ ଦେବୁ ନାହିଁ ମାଟି। ସେପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ସହ 7 ଜଣଙ୍କର କରାଗଲା ପଲିଗ୍ରାଫ ଟେଷ୍ଟ। ରାଜ୍ୟରେ ଆଳୁ, ପିଆଜ ଓ ପଣସ ମିଶନକୁ ଦିଆଯିବ ନୂଆ ରୂପ। ଯୋଜନାକୁ କରାଯିବ ସଫଳ। ଓୟୁଏଟି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବୈଜ୍ଞାନିକଙ୍କୁ ଆହ୍ୱାନ। ମିଶନ ଫେଲକୁ ନେଇ ପୂର୍ବ ସରକାରଙ୍କୁ କଲେ ଦାୟୀ। ବିଜେଡି ଦେଲା ଜବାବ। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ। ପରୀକ୍ଷା ପାଇଁ ଭେଲୋର ପଠାଯାଇଥିବା ନମୁନା ରିପୋର୍ଟରୁ ହେଲା ସ୍ପଷ୍ଟ। ଆଖପାଖ 54ଟି ଫାର୍ମର କୁକୁଡ଼ା ମାରିବା ପ୍ଲାନ୍। ପହଞ୍ଚିଥିବା ଟିମ୍କୁ ବିରୋଧ କଲେ ଚାଷୀ।